ଓଡ଼ିଶା ପାଇଁ ଖୁସି ଖବର, ଜୟପୁର ବିମାନ ବନ୍ଦରକୁ ମିଳିଲା ଏରୋଡ୍ରମ୍ ଲାଇସେନ୍ସ। ଉଡ଼ାନ ଦିବସର ଦିନକ ପୂର୍ବରୁ ଜୟପୁର ବିମାନ ବନ୍ଦରରୁ ବିମାନ ଚଳାଚଳ ପାଇଁ ମିଳିଲା ଲାଇସେନ୍ସ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ଜୟପୁର ବିମାନ ବନ୍ଦର ପାଇଁ ଓଡ଼ିଶା ସରକାରଙ୍କୁ ଏହି ଲାଇସେନ୍ସ ପ୍ରଦାନ କରିଛନ୍ତି। ଉଡ଼ାନ ଦିବସର ଗୋଟିଏ ଦିନ ପୂର୍ବରୁ ଜୟପୁର ବିମାନ ବନ୍ଦରକୁ ମିଳିଛି ଲାଇସେନ୍ସ। ଏହି ଲାଇସେନ୍ସ ଦ୍ୱାରା ଏରୋଡ୍ରମ୍ ମ୍ୟାନୁଆଲ ଅନୁଯାୟୀ ସମସ୍ତଙ୍କ ପାଇଁ ନିୟମିତ ବିମାନ ଉଡ଼ାଣ ଭରାଯାଇପାରିବ।
ଗୋଟେ ଫୋର୍ଥ ଲାଇସେନ୍ସ ଏୟାରପୋର୍ଟ, ଯୋଉଟା କି ଆମର ଏୟାରଲାଇନ୍ ଇଣ୍ଡିଆ ଗୋଟେ ଚାଲିବାର ଅଛି, ଯୋଉଟା ବିବିଏସ୍ ଭୁବନେଶ୍ୱରରୁ ଆମର ଜୟପୁର, ଜୟପୁରରୁ ଭାଇଜାଗ, ଭୁବନେଶ୍ୱରରୁ ଗୋଟେ ଚାଲିବାର ଥିଲା ଯୋଉଟା ପ୍ରୋଜେକ୍ଟ, ସେଟା ଚାଲୁଛି। ଆଉ ଗୋଟେ ଆପଣ ଜାଣିଛନ୍ତି, ଉତ୍କଲା ପ୍ରୋଜେକ୍ଟ ମଧ୍ୟ ଆମର କମ୍ପ୍ଲିଟ ହେବାକୁ ପାଇଁ ଯାଉଛି, ଯୋଉଟା କି ଆମର ଭୁବନେଶ୍ୱରରୁ ରାୟପୁର, ରାୟପୁରରୁ ଭୁବନେଶ୍ୱର ମଧ୍ୟ ଆସିବ। ଆଉ ତେଣୁ ବହୁତ ଖୁସିର କଥା, ଆଜି ଗୋଟେ ଲାଇସେନ୍ସ ମିଳିଛି। ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ ଆମର ରାଉରକେଲା ଲାଇସେନ୍ସଟା ମଧ୍ୟ ଅପଗ୍ରେଡ ହବା ଲାଗି ଯାଉଛି, ଯୋଉଟା ଆମର ଗୋଟେ ୱାର୍ଲଡ କପ୍ ହବା ଲାଗି ଯାଉଛି। ସେ ୱାର୍ଲଡ କପ୍ ରେ ମଧ୍ୟ ନିଶ୍ଚିନ୍ତ ଭାବରେ ଏଇଟା କାଲକାଟା, ବମ୍ବେ, ଦିଲ୍ଲୀ ସାଙ୍ଗେ ରାଉରକେଲା ସାଙ୍ଗେ କନେକ୍ଟିଭିଟି ବଢିପାରିବ। ଆଉ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ କେନ୍ଦ୍ର ସରକାର ଆକୁ ଏଇ ଯୋଜନାରେ ସାମିଲ କରିଥିବାରୁ ନିଶ୍ଚିନ୍ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।
ये जो है ना, ये 72 सीटर एयरक्राफ्ट ପାଇଁ ଏଟା ସୁଇଟେବୁଲ है। जो ଏୟାରପୋର୍ଟ ଇନଫ୍ରାଷ୍ଟ୍ରକ୍ଚର जो ବନା ହେଇଛି ନା, ବେସିକାଲି ଆମର ଇଏ ଉଡ଼ାନ ସ୍କିମ୍ରେ ଏଟା ହେଇଛି, ରିଜନାଲ କନେକ୍ଟିଭିଟି ସ୍କିମ୍ରେ। ତ ବର୍ତ୍ତମାନ ଯୋଉଟା ଏୟାରପୋର୍ଟଟା ଯୋଉ ଲାଇସେନ୍ସ ଯୋଉ ମିଳିଛି, ମତେ ଲାଗୁଛି ଏଟା 72 ସିଟର ପାଇଁ ମିଳିଛି।
କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବାସିନ୍ଦା ଏଥିପାଇଁ ବହୁତ ଖୁସି, ଯେହେତୁ ଡିଜିସିଏ ତରଫରୁ ଆଜି 9 ସିଟର ଫ୍ଲାଇଟ୍ ଚାଲିବା ପାଇଁ ଯେଉଁ ବ୍ୟବସ୍ଥା ରଖାଗଲା, ସେଥିପାଇଁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ମିଳିତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଟୁରିଷ୍ଟମାନେ ବିଭିନ୍ନ ଦେଶ ବିଦେଶରୁ ଯେଉଁମାନେ ଆସୁଛନ୍ତି, ସେମାନେ ସିଧାସଳଖ ଭୁବନେଶ୍ୱରରୁ କୋରାପୁଟକୁ ଆସିପାରିବେ ଏବଂ କମ୍ ସମୟ ଭିତରେ ଆସି ସେମାନେ ଯିବା ପାଇଁ ମଧ୍ୟ ସୁବିଧା ଯେହେତୁ ରହିବ, ବହୁ ଟୁରିଷ୍ଟ ବି ଆଟ୍ରାକ୍ସନ୍ ହେଇପାରେ। ଏ ଅଞ୍ଚଳର ବହୁ ଯୁବକ ମଧ୍ୟ ଟୁରିଜିମ୍ କ୍ଷେତ୍ରରେ ବି ଅଧିକା ବେନିଫିଟ୍ ହେଇପାରିବେ।
ଦାବି ରହିଥିଲା ଜୟପୁରବାସୀଙ୍କର, ମେଡ଼ିକାଲ ହଉ ବା ଏଜୁକେସନ୍ ଡିପାର୍ଟମେଣ୍ଟ ହଉ, ମେଡ଼ିକାଲ ହଉ, ଆଉ ଯେଉଁ ମେଇନ୍ କରି ଛୁଆମାନେ ଜୟପୁର ଯାଇକି ବାହାରେ ପଢ଼ୁଛନ୍ତି, ବାଙ୍ଗାଲୋର, ହାଇଦ୍ରାବାଦ, ସବୁ ଅନ୍ୟ ଜାଗାରେ ପଢ଼ୁଛନ୍ତି, ସେମାନେ ଗଲାବେଳେ ତ ଠିକ୍ରେ ଯାଉଛନ୍ତି, କିନ୍ତୁ ଫେରିଲା ଟାଇମ୍ରେ ବିଶାଖାପାଟଣା ପର୍ଯ୍ୟନ୍ତ ଆସୁଛନ୍ତି। ପୁଣି ବିଶାଖାପାଟଣାରୁ ଏଠି ଆସିବାକୁ ସେମାନେ ସବୁବେଳେ ପ୍ରୋବ୍ଲେମ୍ ହେଉଛି। ସେ ପ୍ରୋବ୍ଲେମଟା ନିଶ୍ଚିତ ରୂପରେ ଆମର ଗୋଟେ ସଲ୍ଭ ହେଇଛି।